ହରିୟାଣା ବିଧାନସଭା ନିର୍ବାଚନରେ ଏକା ଲଢ଼ିବ ଆମ୍ ଆଦମୀ ପାର୍ଟି। ହରିୟାଣାର ସମସ୍ତ ଆସନରେ ଆପ୍ ପ୍ରାର୍ଥୀ ନିଜର ସମସ୍ତ ଶକ୍ତି ଖଟାଇବାକୁ ନିର୍ବାଚନ ଲଢ଼ିବାକୁ ଯାଉଛି। ଚଣ୍ଡିଗଡ଼ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ଆପ୍ ଏହି ନିର୍ବାଚନରେ କଂଗ୍ରେସ ବିରୋଧରେ ମଧ୍ୟ ଲଢ଼େଇ କରିବାକୁ ସ୍ପଷ୍ଟ କରିଛି। ହରିୟାଣା ଲୋକେ ବିଜେପି, କଂଗ୍ରେସ ସମେତ ଆଞ୍ଚଳିକ ଦଳଗୁଡ଼ିକୁ ନିର୍ବାଚିତ କରିଥିଲେ ମଧ୍ୟ ସେମାନେ ହରିୟାଣାବାସୀଙ୍କୁ ଧୋକା ଦେଇଛନ୍ତି। ନିର୍ବାଚନରେ ଜିତିବା ପରେ ସେମାନେ ଲୋକଙ୍କୁ ଲୁଟିବାକୁ ନିଜର ନୀତି କରିଥିବା ମାନ କହିଛନ୍ତି। ପୂର୍ବରୁ ହରିୟାଣାରେ କଂଗ୍ରେସ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା ଆପ୍।
आने वाले दिनों में हरियाणा में इलेक्शन आ रही है, तो आम आदमी पार्टी पूरी ताकत से हरियाणा की इलेक्शन लड़ेगी विधानसभा की, क्योंकि दिल्ली में हमारी सरकार है, पंजाब में हमारी सरकार है। आधा हरियाणा पंजाब से टच करता है, आधा हरियाणा दिल्ली से टच करता है। तो हरियाणा के लोग जब भी हम इससे पहले भी रोहतक गए, टोहाना गए, जींद गए, सोनीपत गए, तो लोगों ने हमसे ये आग्रह किया कि आप हरियाणा में क्यों नहीं आते।